ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯାହା ପୂର୍ବାନୁମାନ କରାଯାଇଛି ଆଇଏମଡି ପକ୍ଷରୁ, ପଶ୍ଚିମବଙ୍ଗ ସାଗର ଦ୍ୱୀପ, ପାରାଦୀପ ଏବଂ ସାଗର ଦ୍ୱୀପ, ଏହା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍।
ଆମେ ଆଜି ଯେଉଁ ବିଶ୍ଳେଷଣ କରିଛୁ, ସେହି ଅନୁସାରେ ଲୋ ପ୍ରେସର ଏରିଆଟି ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେଇଛି ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ସାଇକ୍ଲୋନ ରୂପ ନେଇପାରେ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି 25 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ 26 ତାରିଖ, 26, 26 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଉଛି। ଏବଂ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ ପାଖାପାଖି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ଆହୁରି ଅଧିକ ଅଶାନ୍ତ ହେବ। ତେଣୁ ସମସ୍ତ ପ୍ରକାରର shipping operation, fishing operation, marine activity suspend ହେବା ଦରକାର। ଏବଂ ଆମର ଯେଉଁ ଉପକୂଳରେ ଯେଉଁ ସବୁ ଶିଳ୍ପ ରହିଛି, ବନ୍ଦର ରହିଛି, ଅନେକ ଗୁଡ଼ାଏ ମେରିନ୍ ଆକ୍ଟିଭିଟି ରହିଛି, ସେଗୁଡ଼ିକ ମଧ୍ୟ ନିୟନ୍ତ୍ରିତ ହେବା ଦରକାର। ଏବଂ ତା ସହିତ ଯେଉଁ ବାତ୍ୟାରେ ବର୍ତ୍ତମାନ ବର୍ଷା ହେବାର ଅଛି, ତାହା 25 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ମାନେ ଗଞ୍ଜାମ, ଗଜପତି ଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଏ ସବୁ ଜାଗାରେ ବର୍ଷା ହେବା ସହିତ ଗୋଟେ ଦୁଇ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ 25 ତାରିଖରେ। 26 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ତାହା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠୁ ଅଧିକା ହେବ। ସବୁ ଜାଗାରେ ବର୍ଷା ହେବ ଏବଂ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ extremely severe cyclone storm, extremely heavy rainfall ହେବାର ମଧ୍ୟ ଆମେ ପୂର୍ବାନୁମାନ କରୁଛୁ 26ରେ। 27 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜର ଉପର ଅଂଶ, ସେଇଠାରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଏହା ସହିତ ଯେଉଁ ସାମୁଦ୍ରିକ ଜୁଆର, ସେ ମଧ୍ୟ 2ରୁ 3 ମିଟର ଉଚ୍ଚତାରେ, ସାଧାରଣ ଜୁଆର ଯେତିକି ଆସିଥାଏ ତାଠୁ ଅଧିକ 2ରୁ 3 ମିଟର ଉଚ୍ଚତାରେ ଆସିପାରେ। ଏବଂ ଏହି ସାମୁଦ୍ରିକ ଜୁଆର ବିଶେଷତଃ ଯେଉଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ତାହା ଅଧିକ ସମତଳ ଅଞ୍ଚଳ, ସେଇଠାରେ ସବୁଠୁ ଅଧିକ ସାମୁଦ୍ରିକ ଜୁଆର ଆସିଥାଏ। ଏବଂ ସେଇଠି ଯେତେବେଳେ ଉପକୂଳ ଅତିକ୍ରମ କରିବ, ଏତିକି ଜୁଆର ଆସିକି ମଧ୍ୟ ଲୋ ଲାଇନ୍ ଏରିଆକୁ ଜଳପ୍ଲାବିତ କରିପାରେ।
ନିହାତି ଭାବରେ ସାର୍, ଯେମିତି ଆପଣ କହିଲେ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ୟଶ ସ୍ଥଳଭାଗ ଛୁଇଁବାକୁ ଯାଉଛି ପାରାଦୀପ ଏବଂ ସାଗର ଦ୍ୱୀପ ମଝିରେ। କେଉଁ କେଉଁ ଜିଲ୍ଲାଗୁଡ଼ିକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ କେତେ କ୍ଷୟକ୍ଷତି ହୋଇପାରେ ଆମେ ଆକଳନ କରିପାରିବା ବର୍ତ୍ତମାନ?
ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଉପକୂଳ ଅତିକ୍ରମ କରିଥାଏ, ସେଥିରେ ପବନର ବେଗ କୁ ଦେଖି ଆପଣଙ୍କର ବଡ଼ ବଡ଼ ଗଛ ଉପୁଡ଼ିପାରେ, ଯେଉଁ ଚାଳ ଘର, ମାଟି ଘର ଏବଂ ତା ସହିତ ଯେଉଁ ଆଜବେଷ୍ଟସ୍ ଘର, ଟିଣ ଘର ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି ଏବଂ ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ଏବଂ ଏହା ସହିତ ଯେଉଁ ଲୁଜ୍ ଷ୍ଟ୍ରକ୍ଚର୍ସ ରହିଛି, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଓଲ୍ଡ ପକ୍କା ହାଉସ୍ ମଧ୍ୟ ସମୟ ସମୟରେ ମଧ୍ୟ ପ୍ରଭାବିତ ହୋଇପାରେ। ଆଉ ବର୍ଷା ହେତୁ ମଧ୍ୟ, ଅତି ପ୍ରବଳ ବର୍ଷା ହେବା ହେତୁ ଯେଉଁ ଖାଲୁଆ ଅଞ୍ଚଳ, ବିଶେଷତଃ ସହରାଞ୍ଚଳରେ ମଧ୍ୟ ଏହା ଜଳପ୍ଲାବିତ କରିପାରେ। ଆଉ ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଇପାରେ।
ତ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସାର୍, ଆମେ କହିପାରିବା?
ବିଶେଷତଃ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲା ରହିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଣ୍ଡ ଜଗତସିଂହପୁର, ଏହା ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି ଅନୁମାନ କରୁଛୁ। ଯଦି ଆପଣ ଏହାକୁ ରିଲେଟିଭଲି ଦେଖିବେ, ସବୁଠୁ ଅଧିକ ପ୍ରଭାବ ବାଲେଶ୍ୱର ଏବଂ ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର ହେବାର ଅନୁମାନ କରାଯାଇପାରେ।
ଆଜ୍ଞା, ଏବଂ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି ଆମେ ଦେଖିବା, ଯେମିତି ଆପଣ କହିଲେ ପବନ ଯୋଗୁଁ ବା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବା, ପବନର ବେଗ ଯେତିକି ରହୁଛି, ନିହାତି କ୍ଷୟକ୍ଷତି ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ହେବ ଏବଂ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଅନୁମାନ କରାଯାଇପାରେ।
ହଁ, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପବନ ରହିବ, କିନ୍ତୁ ରିଲେଟିଭଲି କମ୍ ପବନ ରହିବ। ଯେମିତିକି ପୁରୀ, ଖୋର୍ଦ୍ଧା ଇତ୍ୟାଦି 70-80 କିଲୋମିଟର ବେଗରେ ପବନ ମଧ୍ୟ ପ୍ରବାହିତ ହେଇପାରେ। ଆପଣ ଯଦି ଗଞ୍ଜାମ, ଗଜପତି ଆଡ଼କୁ ଆସିବେ, ସେଠାରେ 50-60 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ।
ସେଇଭଳି ଯାଜପୁର, କଟକ ମଧ୍ୟ କିଛି ପବନ ରହିବ ଏବଂ ଧୀରେ ଧୀରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆପଣଙ୍କର ଅଧିକ ପବନ ରହିବ। 100ରୁ 120 କିଲୋମିଟର ପବନ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ହେଇପାରେ ଏବଂ ସେଠାରେ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ।
ସାର୍, ଏକ୍ଜାକ୍ଟ ଆମେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, କେବେ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇ ପାରିବ? ବର୍ତ୍ତମାନ ଯେମିତି ଆପଣ ଆକଳନ କରିଛନ୍ତି, ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତ ଏକ୍ଜାକ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, କେବେ ସୁଦ୍ଧା ଆକଳନ କରାଯାଇ ପାରିବ?
ଏବେ ମଧ୍ୟ ଆମେ ଆକଳନ କରିଛୁ। ଆପଣ ଯଦି ଦେଖିବେ, ଆମର ଯେଉଁ ମୋଷ୍ଟ ପ୍ରୋବାବଲ ଟ୍ରାକ୍ ଯେଉଁ ଫୋରକାଷ୍ଟ ଦିଆଯାଇଛି, ବର୍ତ୍ତମାନ ୱେବସାଇଟରେ ଲାଗିଛି, ସେଇଟା ଦେଖାଉଛି ଯେ ଉତ୍ତର ଓଡ଼ିଶା ଉପକୂଳରେ ଏହା ଅତିକ୍ରମ କରୁଛି। କିନ୍ତୁ ଏଇଟା 3 ଦିନ ଆଗର ପୂର୍ବାନୁମାନ, ଏଥିରେ ମଧ୍ୟ ଟିକେ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ମୋଟାମୋଟି ଭାବରେ ଆମେ ଗୋଟେ ଏରିଆ ବର୍ତ୍ତମାନ ଆଇଡେଣ୍ଟିଫାଇ କରିଛୁ, ଯେଉଁ ଏରିଆରେ ସବୁଠୁ ବେଶୀ ପ୍ରଭାବ ପଡ଼ିବ ତାହା ହେଉଛି ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ।
ଆଜ୍ଞା, ଏଥିରେ ଆଗକୁ ନିହାତି ଭାବରେ ଏଇ ସ୍ଥାନ ଭିତରେ ହିଁ ଯଦି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଆମେ କହିପାରିବା ଏଥି କୌଣସି ଆଗକୁ ପରିବର୍ତ୍ତନ ହେବନି?
ଏହାଠାରୁ ଅଧିକ ପରିବର୍ତ୍ତନ ହେବ ନାହିଁ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ସାର୍, ବାକି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ ଅଧିକ ରହିବ। ବାକି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ପବନର ବେଗ କେତିକି ରହିବ?
ହଁ, ଆପଣ ସଠିକ କହିଲେ। ପବନର ବେଗ ଆଭ୍ୟନ୍ତରୀଣ ଜିଲ୍ଲା ଯିଏକି ଉପକୂଳ ଜିଲ୍ଲାକୁ ଲାଗିକି ରହିଛି, ସେଠାରେ ମଧ୍ୟ ରହିବ, କିନ୍ତୁ ଅପେକ୍ଷାକୃତ ଭାବେ କମ ପବନ ପ୍ରବାହିତ ହେବ।
ଆଜ୍ଞା, ଏବଂ ଆର ଇଣ୍ଟେନ୍ସିଟି କେତେ ଆପଣ କହୁଛନ୍ତି, କ'ଣ କହିବାକୁ ଚାହିଁବେ? ୟଶର ପାଖାପାଖି ଆମେ କହିପାରିବା ଯେ ଅମ୍ଫନ ବା ତାଉତେର ପ୍ରଭାବ ଯେମିତି ଥିଲା, ସେଇ ମାତ୍ରାରେ ପ୍ରଭାବ ରହିବ?
ଅମ୍ଫନ ଏବଂ ତାଉତେକୁ ସହିତ ଯଦି ଆପଣ ତୁଳନା କରିବେ, ତେବେ ଏହାର ପ୍ରଭାବ ପାଖାପାଖି ସମାନ ରହିବ, କାରଣ ଏହାର ପବନର ବେଗ ଅଲମୋଷ୍ଟ ସେମ୍ ବୋଲି ଆମେ ଏଷ୍ଟିମେଟ୍ କରୁଛୁ, ଟିକିଏ କମ୍ ହେଇପାରେ। ତେଣୁ ଏହାର ପ୍ରଭାବ ଅଲମୋଷ୍ଟ ସେମ୍ ରହିବ ଯେମିତିକି ତାଉତେ ଏବଂ ଅମ୍ଫନର ପ୍ରଭାବ ଥିଲା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ, ଆଇଏମଡି ଡିଜି, ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଯାହା ପୂର୍ବାନୁମାନ କରାଯାଇଛି, ଆକଳନ କରାଯାଇଛି, ପଶ୍ଚିମବଙ୍ଗ ସାଗର ଦ୍ୱୀପ, ପାରାଦୀପ ଏବଂ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ୟଶ ଏବଂ 26 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ଲ୍ୟାଣ୍ଡଫଲ୍ କରିବା ସମୟରେ 155ରୁ 165 କିଲୋମିଟର ରହିବ ଏବଂ ପବନର ବେଗ ବଢ଼ି 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। 25 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ଉପକୂଳବର୍ତ୍ତୀ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏବଂ ଆଗକୁ ଯଦି ଆମେ ଦେଖିବା, 26 ତାରିଖରେ ଉତ୍ତର ଓଡ଼ିଶାରେ, ସ୍ପେସିଫିକାଲି ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 26 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବ। ପାରାଦୀପ ଏବଂ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ଏହା ଆଗକୁ ଆହୁରି ସିଭିୟର ହେବ। ସ୍ଥଳଭାଗ ଛୁଇଁବା ସମୟରେ, ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଉପକୂଳ ମୁହାଁ ହେବ। 26 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ପାରାଦୀପ ଏବଂ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଝିରେ।